ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ରହିଛି, ଯେଉଁଟାକି ରହିଛି ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଏବଂ ଆପଣମାନଙ୍କର SC, ST ଏବଂ OTET regarding. ମୁଁ ଆପଣଙ୍କୁ ଏଥିରେ ନ୍ୟୁଜ୍ଟି ପ୍ରଦାନ କରିବି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଜୋରଦାର ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟକୁ ନେଇ ଆସିଛି ଗୋଟିଏ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କର ସେକ୍ରେଟାରୀ ଅଫିସରୁ ଯେଉଁଟାକି ପୋଷ୍ଟ ରହିଛି, ଆପଣଙ୍କର 6300 ପ୍ଲସ୍ ଆପଣମାନଙ୍କର ପୋଷ୍ଟ ରିଲିଜ୍ ହେବାକୁ ଯାଉଛି ଜେଟିରେ। ତା ସହିତ ଆପଣଙ୍କର SC, ST ଯେଉଁ ରହିଛି, SC, STର କେବେଠୁ ଆରମ୍ଭ ହେବ ଆପଣମାନେ ଦେଖନ୍ତୁ। SC, STର ଭେକେନ୍ସି କଥା ତ ସେମାନେ କିଛି ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଆପଣମାନଙ୍କର ୱିଦିନ୍ 4 ଟୁ 5 ଡେଜ୍ ଆପଣମାନଙ୍କର ଦେଖିବାକୁ ପାଇବେ। ୱିଦିନ୍ 4 ଟୁ 5 ଡେଜ୍ ଏହାର ନୋଟିଫିକେସନ୍ ରିଲିଜ୍ ହେଇଯିବ। 4ରୁ 5 ଦିନ ଭିତରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆମର SC, ST ଭେକେନ୍ସିଟି ରିଲିଜ୍ କରାଯିବ। ଯେଉଁଟାକି ଆପ୍ଲିକେସନ୍ ଆପଣମାନେ ଦେଖିପାରିଥିବେ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି, SC, STରେ ଯେଉଁଟାକି ଭେକେନ୍ସି ଆସିବାକୁ ଯାଉଛି, ସେ ଭେକେନ୍ସିଟା ମୁଁ ଡିଟେଲ୍ସ କରିଦେଇଥିଲି, ଯେଉଁଟାକି 100 ମାର୍କ ରହୁଥିଲା। ସେଇ ଭେକେନ୍ସିରେ ଆପଣମାନେ ସମସ୍ତେ ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST, OBC, general ସବୁ କ୍ୟାଟେଗୋରୀର ପିଲା ଆପ୍ଲାଏ କରିପାରିବେ। ଏଇଟା ରହୁଛି SC, ST vacancy, means ଆପଣମାନଙ୍କର SC, ST ମାନେ ଆଶ୍ରମରେ ଯେଉଁ ରହୁଛି, ସ୍କୁଲ ଯେଉଁ ରହୁଛି, ହାଇସ୍କୁଲ ଯେଉଁ ରହୁଛି, କେବଳ SC, ST ମାନଙ୍କ ପିଲାମାନେ ପଢ଼ୁଛନ୍ତି, ସେଇ ଜିନିଷଟା ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଟେଗୋରୀ, OBC category, SC, ST ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯେଉଁ ଜେଟି ରିକ୍ରୁଟମେଣ୍ଟଟା ଆସିବ, ଆପଣମାନଙ୍କ ରିଲିଜ୍ କରାହେଇଛି, ଆମର ସେକ୍ରେଟାରୀରୁ ରିଲିଜ୍ କରାହେଇଛି। ଆପଣମାନଙ୍କ ନେକ୍ସଟ OTET ଯେଉଁ ରହୁଛି, ନେକ୍ସଟ OTET ବହୁତ ଶୀଘ୍ର ଆସିବାକୁ ଯାଉଛି। ତେଣୁ OTET ଆସିଲା ମାନେ ଆପଣମାନଙ୍କର ସେଇଟା ନିହାତି ଭାବରେ ରିଲିଜ୍ କରାଯିବ। OTETଟା ହେଲା ପରେ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଆସିଯିବ। ଦେଖନ୍ତୁ, ଆପଣମାନେ ଏଇ ଯେଉଁ SC, ST vacancy ସବୁ ପିଲା ଆପ୍ଲାଏ କରିପାରିବେ। ଯେଉଁମାନେ BEd କରିଛନ୍ତି, ଯେଉଁମାନେ OTET qualify ଅଛନ୍ତି କିମ୍ବା OSSTET qualify ଅଛନ୍ତି, ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟି ହେଲା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଯେଉଁ ଆମର ଓଜେଟାର ଯେଉଁ ସଫଳ ନିହାତି ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି। ତେଣୁ ଆପଣମାନେ କିଛି ୱରି ହୁଅନ୍ତୁ ନାହିଁ। ନିହାତି ଭାବରେ ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଯେତେବେଳେ ହେଲେ ଆପଣମାନଙ୍କ ନିହାତି ଭାବରେ ଆପଣମାନେ ଜବ୍ଟି ପାଇପାରିବେ। ଯେଉଁମାନେ ବି କହୁଥିଲେ ଆପଣମାନେ ଜବ୍ଟି ପାଇପାରୁନଥିଲେ, ବହୁତ ଦିନ ଧରି ରହିଥିଲେ, ତେଣୁ ଆପଣମାନଙ୍କ ଭ୍ୟାକେନ୍ସି ଧୀରେ ଧୀରେ ରିଲିଜ୍ ହେବାକୁ ଯାଉଛି। ଯେହେତୁ ଆପଣଙ୍କ ଆଗକୁ ଇଲେକ୍ସନ୍ ଅଛି, ତା ପୂର୍ବରୁ କିମ୍ବା ମୋତେ ଲାଗୁଛି ନିହାତି ଭାବରେ ଆପଣମାନଙ୍କର ଜେଟିର ଭ୍ୟାକେନ୍ସି ଆସିବ। ମୁଁ ଆପଣଙ୍କୁ ବହୁତ ଆଗରୁ ମଧ୍ୟ କହିଥିଲି, ଜେଟି ଭ୍ୟାକେନ୍ସି ନେଇକି ମୁଁ କହିଥିଲି କି ଆପଣମାନେ ନିହାତି ଭାବରେ ଇଲେକ୍ସନ୍ ପୂର୍ବ, ଯେହେତୁ ଇଲେକ୍ସନ୍ ଅଛି, ସେମାନେ ନିହାତି ଭାବରେ କିଛି ନା କିଛି ପୋଷ୍ଟ କାଢ଼ିବେ। ଆପଣଙ୍କର SC, ST ଯେଉଁ ପୋଷ୍ଟ ଯେଉଁଟା ବାହାରିଛି, ସେଇଟା ମଧ୍ୟ ଆପଣଙ୍କର OTET ପିଲାମାନଙ୍କ ପାଇଁ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଏବଂ ଜେଟିର ରିକ୍ରୁଟମେଣ୍ଟଟି ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। OTET ଯେଉଁ ରହୁଛି, ନେକ୍ସଟ OTET କେବେ ଆସିବ ଆପଣମାନଙ୍କର OTET ନା ଆପଣମାନେ ଜାନୁଆରୀ ମନ୍ଥରେ ଲାଷ୍ଟ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ। OTETରେ କିଛି ତା ସହିତ କିଛି ଆପଣମାନଙ୍କର ଅପଡ଼େଟ୍ ଆସିଯିବ। ତେଣୁ ୱିଦାଉଟ୍ ଆପଣମାନେ ଟାଇମ୍ ୱେଷ୍ଟ ନ କରିକି ନିହାତି ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଏଇ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଜଣାଇଦେଲି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।